ମୁଁ ବହୁତ ଖୁସି ଏବଂ ଆମର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, କେନ୍ଦ୍ରୀୟ, ରାଜ୍ୟ ତଥା ଆମର ବ୍ରହ୍ମପୁରର ବା ଦିଗପହଣ୍ଡିର, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଚେଷ୍ଟା କରିବା ଯେମିତି ଆମର ଦିଗପହଣ୍ଡିରେ ଗୋଟେ ସୁସ୍ଥ ବାତାବରଣ ଯେମିତି ସ୍ଥାପନା ହେବ ଏବଂ ଅଧର୍ମ ଉପରେ ଧର୍ମର ଜୟ ହେବ, ଅନ୍ୟାୟ ଉପରେ ନ୍ୟାୟର ଜୟ ହେବ, ତା ପାଇଁ ଲଢ଼େଇ ଜାରି ରଖିବା। ଆଉ ସବୁଠୁ ବଡ଼ କଥା ଯେଉଁଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଯେଉଁ କହିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶିକି ସେଇଟା ଜିତିବା ପାଇଁ ସର୍ବସାଧାରଣ ଚେଷ୍ଟା କରିବୁ। ତା ଛଡ଼ା ହଁ, ପ୍ରଚାର ଆମେ କରିଛୁ, ଏବେ ଆହୁରି ଆମେ ତାକୁ ଏକ୍ସପିଡାଇଟ୍ କରିବୁ ସେ ପ୍ରଚାରକୁ। ବାକି ରହିଲା ସବୁଠୁ ବଡ଼ କଥା ଯେ ଦିଗପହଣ୍ଡିର ସମସ୍ତ ଜନସାଧାରଣଙ୍କର ଇଏ ହେଉଛି ନିର୍ବାଚନ, ସେମାନେ ହିଁ ନିଷ୍ପତ୍ତି ନେବେ ଯେ କିଏ ତାଙ୍କର ପ୍ରତିନିଧି କରିବାର ଯୋଗ୍ୟ।
ବାହାରି ପଡ଼ିଲେଣି, କ'ଣ କ'ଣ ସମସ୍ୟା ଦେଖୁଛନ୍ତି ଦିଗପହଣ୍ଡିରେ, କେମିତି କ'ଣ ଲୋକ କ'ଣ କହୁଛନ୍ତି ଆପଣ ପ୍ରଚାର କଲାବେଳେ, କେମିତି ସମର୍ଥନ ମିଳୁଛି?
ସମର୍ଥନ ତ ବହୁତ ଜନସାଧାରଣଙ୍କର, ଯେଉଁଥିରେ କି ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଭୟ ବା ହିଂସାର ବାତାବରଣ, ରାଜନୈତିକ ହିଂସାର ଯେଉଁ ବାତାବରଣ ଅଛି, ତାକୁ ପ୍ରଶମିତ କରିବାର ଅଛି। ଯେଉଁ ପ୍ରକାର ଭାବରେ କରପ୍ସନ୍ ହେଇଛି, ଯାହା ବି ହେଇଛି, ସେସବୁକୁ ବନ୍ଦ କରିବାର ଅଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟିଙ୍କ କଥା କୁହାଯାଉଛି, ସେ ଗ୍ୟାରେଣ୍ଟିକୁ ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା କଥା। ତେଣୁକରି ପିଇବା ପାଣିର ସମସ୍ୟାଠୁ ନେଇକି ଚାଷ ଜମିକୁ ପାଣି, ତାପରେ ବିଜୁଳିର ଏବଂ ଯେଉଁ ମୌଳିକ ସୁବିଧା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଜିନିଷକୁ ନେଇକି ଯେଉଁଗୁଡ଼ିକ ରହିଛି ଆପଣଙ୍କର, କେମିତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁଠୁ ବଡ଼ ହିତାଧିକାରୀ ହେଉଛି ଓଡ଼ିଶା, ତାପରେ ବି ଆଜି ପର୍ଯ୍ୟନ୍ତ ଆହୁରି ଅନେକ ଘର ବାକି ରହିଛି। ତ ସେଇଥିରେ ବି ଅନେକ କରପ୍ସନ୍ ହେଇଛି। ଯେତେବେଳେ କୁହାଗଲା ଯେ ହ୍ୱାଇଟ୍ ପେପର୍ ରାଜ୍ୟ ସରକାରଙ୍କୁ ଦେବା ପାଇଁ, ସେମାନେ ତା'ର ପ୍ରୋଭାଇଡ଼ କଲେନି। ସେମିତି ରାସନରେ ବି 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀଜୀ ଗୋଟେ କରିଛନ୍ତି ଯେ ସମସ୍ତଙ୍କୁ ଫ୍ରିରେ ରାସନ ମିଳିବ କହିକି, ସେଥିରେ ବି ହିତାଧିକାରୀମାନଙ୍କର ନାଁ କଟିଯାଉଛି ରାଜନୈତିକ କାରଣରୁ। ତେଣୁକରି ଏସବୁକୁ କେମିତି ଗୋଟେ ନ୍ୟାୟିକ ପ୍ରକ୍ରିୟା କରିକି କେମିତି ଜଷ୍ଟିସ୍ ମିଳିବ ଆମର ଜନସାଧାରଣଙ୍କୁ, ପ୍ରତ୍ୟେକଟି ହିତାଧିକାରୀଙ୍କୁ, ତ ନିଶ୍ଚିତ ଭାବରେ ସେ ଦିଗରେ ଭାରତୀୟ ଜନତା ପାର୍ଟି ଏବଂ ସମସ୍ତ ନେତୃମଣ୍ଡଳୀ ସମସ୍ତେ ସେଥିରେ ପ୍ରୟାସ କରିବେ ଏବଂ ସଫଳ ବି ହେବେ।
କୁହାଯାଉଥିଲା ବିପିନ ପ୍ରଧାନ ଟିକେ ଅସନ୍ତୋଷ ଥିଲେ, ଗତକାଲି ମିଟିଂ ହେଇଛି, ମହାରାଜ ବି ବସିଥିଲେ, ସମସ୍ତେ ବସିଥିଲେ, ଆଲୋଚନା କଲେ, କ'ଣ କହିଲେ ଆଉ ଆଜି କେମିତି ଆସିଛନ୍ତି ସମସ୍ତେ ଆପଣ ସମର୍ଥକ?
ନାଇଁ, ସମସ୍ତେ ଅଛନ୍ତି। କିଛି ନିଜସ୍ୱ କାରଣବଶତଃ, ସ୍ୱାସ୍ଥ୍ୟଗତ କାରଣବଶତଃ ଦେହ ଖରାପ ଅଛି, ସେଥିପାଇଁ ସେ ଚେକଅପ୍ ଏସବୁରେ ନାହାନ୍ତି, ସେଇଟା ଯାଇଛନ୍ତି ସେମାନେ ଭୁବନେଶ୍ୱର। ବାକି ମହାରାଜ ଆସିଛନ୍ତି, ମୋ ସାଙ୍ଗରେ ବି ଆସିଛନ୍ତି, ଆମର ସଭାପତି, ଜିଲ୍ଲା ସଭାପତି ଆସିଛନ୍ତି, ଆମର ଯିଏ ପ୍ରଭାରୀ ସେ ବି ଆସିଛନ୍ତି, ରାଜେଶ ଭାଇ ଆସିଛନ୍ତି, ଆଉ ଯିଏ ପ୍ରପୋଜର ଆଣ୍ଡ ପୂର୍ବ ସଂଯୋଜକ ସେମାନେ ବି ଆସିଛନ୍ତି। ତେଣୁକରି ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ଭଲ ପାଇବା ନେଇ ନିଶ୍ଚିତ ଭାବରେ ଆମେ ନିର୍ବାଚନକୁ ଓହ୍ଲାଇବୁ। କିନ୍ତୁ ପରିଶେଷରେ ମୁଁ କହିବି, ଏ ନିର୍ବାଚନ ହେଉଛି ଦିଗପହଣ୍ଡି ଜନସାଧାରଣଙ୍କର ଏବଂ ସେଇମାନେ ହିଁ ଏ ନିର୍ବାଚନ ଲଢ଼ିବେ। ଏ ନିର୍ବାଚନ ମୁଁ ଲଢ଼ୁନି, ସେମାନେ ହିଁ ଲଢ଼ିବେ। ଯେଉଁ ନ୍ୟାୟିକ ପ୍ରକ୍ରିୟା କହିଲି, ସେଇଥିରେ ମୁଁ ହେଉଛି ତାଙ୍କର ସୈନିକ।
ଭୟ ଦେଖାଯାଉଛି, ଭୟ ଦେଖାଉଛନ୍ତି।
ସେ ତ ଚାଲିଛି।
ପାଞ୍ଚ ପାଞ୍ଚଟା ପଲିଟିକାଲ ମର୍ଡର ହେଇଥିଲା ବୋଲି ଅଭିଯୋଗ କରୁଥିଲେ ବିପିନ ପ୍ରଧାନ, ଏବେ ବି ସେଠି କିଛି ଲୋକ କିଛି କ'ଣ ଭୟ ଦେଖାଯାଉଛି, ଡରାମରା କରୁଛନ୍ତି କିଛି କ'ଣ?
ଏବେ ତ ଆଉ ଭୟ ଦେଖେଇଲେ ତ ହେବନି ବା ଆମେ ବି ଡରିବା ଲୋକ ନୁହେଁ। ତେଣୁକରି ଏଠି ଭୟ ଦେଖିକି ତ ହେଇପାରିବନି। ଗଣତନ୍ତ୍ରରେ ଆପଣ କାହାକୁ ଡରେଇକି ବା ପଇସାର ପ୍ରଲୋଭନ ଦେଖେଇକି ବା ଯେଉଁଭଳି ଭାବରେ ଲିକରର ଆଦାନ ପ୍ରଦାନ କରିକି, ସେମିତିରେ ଆଉ ଜନସାଧାରଣ ନାହାନ୍ତି। ଜନସାଧାରଣ ସଚେତନ ହେଲେଣି ଆଉ ସେମାନେ ବି ଚାହୁଁଛନ୍ତି, ଦିଗପହଣ୍ଡିର ଜନସାଧାରଣ ସହିତ ସାରା ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ।
ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ଠିଆ ହେଲେ ଏଠି। ଷ୍ଟାର ପ୍ରଚାରକ ଭାବେ କିଏ ଆସୁଛନ୍ତି, ଆଗକୁ କେଉଁମାନେ ଆସିବେ?
ନିଶ୍ଚିତ ଭାବରେ ନାଇଁ, ମୁଁ ଓଡ଼ିଶା ପାଇଁ ଯଦି ଅଛି, ଷ୍ଟାର ପ୍ରଚାରକ ତ ନୁହେଁ, ଗୋଟେ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ନେଇକି ଗର୍ବ କରୁଥିବା ଗୋଟେ ପିଲା। ନିଶ୍ଚିତ ଭାବରେ ମୁଁ ତ ପ୍ରଚାର କରିବି ମୋ ନିର୍ବାଚନ ମଣ୍ଡଳୀରେ, ତା ସହିତ ଓଡ଼ିଶାରେ ବି ମୁଁ ବୁଲିକି ପ୍ରଚାର କରିବି। କିନ୍ତୁ ସବୁଠୁ ବଡ଼ ମୋ ପାଇଁ ହେବ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଗଞ୍ଜାମ ମାଟିରେ ପାଦ ରଖିବେ ଆଉ ଆସିବେ, ପ୍ରଚାର କରିବେ, କେନ୍ଦ୍ରୀୟ ନେତୃମଣ୍ଡଳୀ ଆସିବେ, ପ୍ରଚାର କରିବେ, ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ଗର୍ବ ଆଉ ଗୌରବର ବିଷୟ।
ଷ୍ଟାର ରଚନା ବାନାର୍ଜୀ କୁଆଡ଼େ ଆସିବେ ବୋଲି ଆଲୋଚନା ହେଉଛି, କ'ଣ ଆସିବେ କି ସେମାନେ?
ମୁଁ ତ ଶୁଣିନି ସେଥିରେ, ଏବଂ ସେ ତ ବୋଧେ ତୃଣମୂଳ କଂଗ୍ରେସରେ ଅଛନ୍ତି, ସୋ ଏଇଠି ତ ତୃଣମୂଳ କଂଗ୍ରେସ ତ ଦେଇନି, ତାପରେ ବି ଯଦି ସେ ଆସିବାକୁ ଚାହିଁବେ ତ ନିଶ୍ଚିତ ଭାବରେ ସ୍ୱାଗତ ତାଙ୍କୁ। ତ କିଛି ଧନ୍ୟବାଦ।